हेलो सर, मैं ट्रस्टेड
ହ୍ୟାଲୋ, ହଁ, ମୁଁ ଟ୍ରଷ୍ଟି ସର୍ଭିସ୍ ସେଣ୍ଟରରୁ କହୁଛି। କାଲି ତୁମେ ମର୍ସିଡ଼ିଜ୍ ଗାଡ଼ି ପଠେଇଥିଲ ନା ମୋ ସର୍ଭିସ୍ ପାଇଁ? ହଁ, ପଠେଇଥିଲି। ହେଇଗଲା କି ସର୍ଭିସ୍? ହଁ ସାର୍, ତୁମ ଗାଡ଼ି ପୁରା ଚକାଚକ ହେଇଗଲା। ୱାହ ୱାହ, ହଁ, ପଠେଇଦିଅ। ସାର୍, ମୁଁ ତୁମକୁ ଗୋଟେ କଥା କହିବାର ଥିଲା। ତୁମକୁ ଗୋଟେ ଫ୍ରି ସର୍ଭିସ୍ ମିଳିବାର ଥିଲା। ହଁ, କେଉଁ ସର୍ଭିସ୍? ସାର୍, ମୁଁ ତୁମକୁ ଅଲରେଡ଼ି ଦେଇଦେଇଛି ସେ ଫ୍ରି ସର୍ଭିସ୍। ଆବେ, କେଉଁ ସର୍ଭିସ୍ ବେ? ପେଟ୍ରୋଲ ସାର୍, ତୁମ ଗାଡ଼ିକି ପୁରା ଟାଙ୍କି ମୁଁ ପେଟ୍ରୋଲରେ ପୁରା ଫୁଲ୍ କରିଦେଇଛି, ଏବେ ଚକାଚକ ହେଇଯାଇଛି। କ'ଣ? ଆବେ, ଡିଜେଲ ଗାଡ଼ି ଥିଲା, ତୁ ପେଟ୍ରୋଲ କେମିତି ବସେଇଲୁ ବେ? ଆରେ ରେ ସାର୍, ତୁମେ ଆଗରୁ କହିଦେବାର ଥିବ ନା, ଡିଜେଲ ଗାଡ଼ି ଥିଲା, ପେଟ୍ରୋଲ କାହିଁକି ପୁରଉଥିଲ ବୋଲିକା। କାନରେ କ'ଣ ବେଙ୍ଗ ମଡ଼େଇକି ଜନ୍ମ ହେଇଥିଲୁ ନା କ'ଣ? ତୁ ସର୍ଭିସ୍ ସେଣ୍ଟରରେ କାମ କରୁଛୁ, ଜାଣିପାରୁନୁ ପେଟ୍ରୋଲ ଡିଜେଲ ଗାଡ଼ି କ'ଣ ବୋଲି? ସାର୍, ଛାଡ଼ ନା, ମାଗଣାରେ ମିଳିଛି ନା ସାର୍, ଏବେ ଗାଡ଼ି ଚଲା। ଏବେ ଲଣ୍ଡ ବୁଦ୍ଧି, ତୁ ଡିଜେଲ ଇଞ୍ଜିନ୍ ପେଟ୍ରୋଲ କେମିତି ଚାଲିବ ଏବେ? ସାର୍, ତୁମ ଗାଡ଼ିରେ ତ ମୁଁ ଆକ୍ଟିଭା ଇଞ୍ଜିନ୍ ଲଗେଇ ଦେଇଛି, ସିଏ ଚାଲିଗଲା, ଆଉ ଡିଜେଲରେ ପେଟ୍ରୋଲ କାହିଁ ନ ଚାଲିବ? କ'ଣ? ଆବେ, ମର୍ସିକା ଗାଡ଼ି ସ୍କୁଟର କେମିତି ଚାଲିବ ଏବେ ଇଞ୍ଜିନ୍? ହଁ ସାର୍, ସେଇ କୋଶ୍ଚିନ୍ ଆମକୁ ବି ଆସିଥିଲା, ହେଲେ ମୁଁ ଲଗେଇ ଦେଇଛି ତୁମ ଗାଡ଼ିରେ ଆକ୍ଟିଭା ଇଞ୍ଜିନ୍। କ'ଣ? ଆରେ, ଏବେ ତୁମ ଗାଡ଼ିରେ ପୁରା ମଖନ ଚାଲିଛି, ଏବେ ଖାଲି ଚଲେଇବ ତୁମେ ଗାଡ଼ି, ଗିଅର ପକେଇବାକୁ ଆଉ ପଡ଼ିବ ନାହିଁ। ମୁଁ ତୁମ ଗିଅର କାଢ଼ିକି ଫୋପାଡ଼ି ଦେଇଛି। ଗିଅର କାଢ଼ିକି ତୋ ଗାଣ୍ଡିରେ ପୁରା ପୂରେଇକି ମିକ୍ସଚର ବନେଇଦେବି, ଜାଣିପାରିଲୁ? ସାର୍ ଦେଖ, ଏମିତି ମୋତେ ଶୋଧି ପାରିବନି, ମୁଁ ତୁମ ଗାଡ଼ି ଠିକ୍ କରିଛି ନା। ଆରେ, ତୋର ଯେତିକି ଦରମା ନୁହଁ, ମୁଁ ସେତିକି ମୋ ଗାଡ଼ିରେ ତେଲ ପକାଉଥିଲି, ଜାଣିପାରିଲୁ? ଆରେ ରେ ସାର୍, ତେଲରୁ ଗୋଟେ ମନେ ପଡ଼ିଲା, ତେଲ ଢାଳିବା ପାଇଁ ସରିଯାଇଥିଲା, ସେଥିପାଇଁ ମୁଁ ନଡ଼ିଆ ତେଲ ପୂରେଇ ଦେଇଛି ଇଞ୍ଜିନରେ। ନଡ଼ିଆ ତେଲ? ଏ ଭାଇ, ତୁ ସାମ୍ନାକୁ ଆ, ତୋ ସାମ୍ନାରେ ହିଁ ଗାଣ୍ଡି। ସାର୍, ପୁରା ଫ୍ରିରେ ଦେଇଛି ତୁମକୁ, କୌଣସି ପଇସା ଦେବାକୁ ପଡ଼ିବନି। ଏବେ ଖାଲି ଠିକ୍ ଠାକ୍ କରିକି ତୁମେ ଗର୍ଦନ ବଜେଇକି ଗାଡ଼ି ଚଲେଇବ ମଜାରେ, ପୁରା ପଙ୍ଖାରେ ହାୱା ଚଲେଇବ ପଙ୍ଖା। ଆବେ, ଏସି ଗାଡ଼ିରେ ପଙ୍ଖା କୁଆଡ଼େ ଆଇଲା ବେ? ସାର୍, ମାନେ ଯେଉଁ ଏସି ଗାଡ଼ି ଥିଲା, ମୁଁ ଭୁଲି ଯାଇଥିଲି, ଏସି ଖରାପ ହେଇଯାଇଥିଲା ତ ସେଥିପାଇଁ ମୁଁ ଏସିଟାକୁ କାଢ଼ିକି ଫ୍ୟାନ୍ଟାକୁ ଲଗେଇ ଦେଇଛି। କ'ଣ? ହଁ ସାର୍, ତୁମେ ଖାଲି ଗର୍ଦନ ବଞ୍ଚେଇକି ଚଲେଇବ, କାରଣ ପଙ୍ଖା ଲାଗିଯାଇଛି ନା। ପଙ୍ଖା ଲାଗି ସିଲିଂ ଫ୍ୟାନ୍ ଲଗେଇ ଦେଇଛୁ? ଭୋସଡ଼ିକେ ଓପନ୍ କାର ତୁ ସିଲିଂ ଫ୍ୟାନ୍ କେମିତି ଲଗେଇଲୁ ବେ? ଧୂଳି ଫୁଳି ସବୁ ଆସୁଥିଲା ନା, ସେଥିପାଇଁ ମୁଁ ଉପରେ ଗୋଟେ ଟିଣ ବାଡ଼େଇ ଦେଇକି ସିଲିଂ ଫ୍ୟାନ୍ ଲଗେଇ ଦେଇଛି। ସାଙ୍ଗମାନେ, ଯଦି ଭିଡ଼ିଓ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏଇଭଳି ଆଗକୁ ନୂଆ ନୂଆ କମେଡ଼ି ନିଶ୍ଚୟ ପାଇବ।